ମହାରାଷ୍ଟ୍ର ମହାନାଟକର ନୂଆ ଫର୍ଦ୍ଦ। ସରକାର ଗଢ଼ିବ ଶିବସେନା କଂଗ୍ରେସ ଏନ୍ସିପି ମେଣ୍ଟ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଉଦ୍ଧବ ଠାକରେ। ଆଜି ମହାରାଷ୍ଟ୍ର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ, ଶପଥ ନେବେ ବିଧାୟକ। ବନ୍ଦ ହେବନି 15 ବର୍ଷର ପୁରୁଣା ଗାଡ଼ି। ଗାଡ଼ି ମାଲିକଙ୍କୁ ଆଶ୍ୱସ୍ତି ଦେଲେ ସରକାର। ପୁନଃ ପଞ୍ଜୀକରଣ ପରେ ଚାଲିପାରିବ ଫିଟନେସ୍ ଥିବା ଅଣପରିବହନ ଗାଡ଼ି। ରାଜ୍ୟରେ ରହିଛି 22 ଲକ୍ଷରୁ ଅଧିକ ପୁରୁଣା ଗାଡ଼ି। ସିଟି ବସ୍ଷ୍ଟାଣ୍ଡକୁ ନେଇ ମୁହାଁମୁହିଁ ବିଡିଏ ଏବଂ ଘରୋଇ ବସ୍ ମାଲିକ ସଂଘ। ବ୍ରହ୍ମପୁରରେ ଘରୋଇ ବସ୍ ଚଳାଚଳ ଠପ୍। ଆଜି ପୁରା ଗଞ୍ଜାମ ଜିଲ୍ଲାରେ ପଡ଼ିବ ପ୍ରଭାବ। ସେପଟେ ସିଟି ବସ୍ଷ୍ଟାଣ୍ଡରେ ଆରମ୍ଭ ହେଲା ନବୀକରଣ କାମ। ରାଜଧାନୀର ଗାଲେରିଆ ମଲ୍କୁ ମିଳିଲା ଅଗ୍ନି ନିରାପତ୍ତା ପ୍ରମାଣପତ୍ର। ବେସମେଣ୍ଟ ସହ ସବୁ ମହଲାକୁ ଅଗ୍ନିଶମ ବିଭାଗ ପ୍ରଦାନ କଲା ପ୍ରମାଣପତ୍ର। ମଲ୍କୁ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ନ ଦେଇ ସିଲ୍ କରିବା ଘଟଣାରେ ବିକେ ଶର୍ମାଙ୍କ ପଦ ଯାଇଥିବା ନେଇ ହୋଇଥିଲା ଚର୍ଚ୍ଚା। ଏବଂ ବିଶିଷ୍ଟ ବୈଜ୍ଞାନିକ ଏରିକ୍ ଜ୍ୟାକମେନ୍ଙ୍କୁ ୟୁନେସ୍କୋ କଳିଙ୍ଗ ପୁରସ୍କାର 2017 ବର୍ଷ ପାଇଁ ମିଳିଲା ସମ୍ମାନ। ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାରେ ରହିଛି ଉଲ୍ଲେଖନୀୟ ଅବଦାନ।